ଗ୍ରାମବାସୀଙ୍କ ମିଳିତ ପ୍ରୟାସ, ନିଜେ ଶ୍ରମଦାନ କରି ମରାମତି କଲେ ଗାଁ ରାସ୍ତା। ପ୍ରଶାସନକୁ ବାରମ୍ବାର ଗୁହାରି କରି ବିଫଳ ପରେ ବାଧ୍ୟ ହୋଇ ଏପରି ପନ୍ଥା ଆପଣାଇଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମା ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରୁ ଗ୍ରାମବାସୀଙ୍କ ମିଳିତ ପ୍ରୟାସ କ୍ରମେ ଗ୍ରାମ ରାସ୍ତାର ପୁନଃ ମରାମତି କରାଯାଇଛି। ଗ୍ରାମର ଆବାଳ ବୃଦ୍ଧ ବନିତା ତାଙ୍କର ଶ୍ରମଦାନ କରି ବହୁ ଦିନରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମ ରାସ୍ତାର ମରାମତି କରିଛନ୍ତି। ପ୍ରକାଶ ଥାଉକି ଉକ୍ତ ରାସ୍ତାକୁ ପୁନଃନିର୍ମାଣ କରିବା ପାଇଁ ଗାଁ ଲୋକ ବିଡିଓ ଖଇରପୁଟ ଓ ପିଇଓ କୁଡୁମୁଲୁଗୁମ୍ମାଙ୍କୁ ଜଣାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଆଜି ସମସ୍ତେ ମିଶି ଉକ୍ତ ଗ୍ରାମ ରାସ୍ତାର ଖାଲଖମାକୁ ସମତୁଲ କରିବା ସହ ମୋରମ ପକାଇଛନ୍ତି। ସରପଞ୍ଚ ପହଲା ପାଙ୍ଗି ଉକ୍ତ କଣ୍ଟାସାରୁ ଗାଁ ଲୋକଙ୍କ ପ୍ରୟାସକୁ ପ୍ରଶଂସା କରିବା ସହ ତୁରନ୍ତ ସେହି ରାସ୍ତାର ପୁନଃନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।